ଆମର ପୁଅ ଦିଅରର ଭାତ ଦେଖିବ ଏବେ। ଭାତ କେମିତି ଦେଖୁଥିଲୁ? କାଇଁ କାଇଁ?
ଭାତ ଦେଖି ହାତରେ ଚଟକି କରେ କାଢ଼େ ତ ତୁରାଣି ରୁକେ ତା ଗରମ ହବ। ହଁ।
ଦେଖେ ଦେଖେ।
କାଢ଼େ ଭାତ।
ବେବି ଝିଅକୁ ଭିଡ଼ିଓ ପଠେଇଦେବା।
ଦେଖେ, ଏମିତି ସେତେ ଦେଖୁଥିଲି ସେ।
ନିଜେ ନିଜେ ଦେଖୁଥିଲା, ଏଇଟା କହିବାରୁ କରୁଛି। ଆଉ ଥରେ ମୋବାଇଲ କାଢୁ କାଢୁ। ଦେଖିଲ ବେବି, ତୋର ପୁଅକୁ କେମିତି କାମ ଜାଣୁଛି।
ହେଲା, ରଖେ।
ଭାତ ଦେଖ।
ଏ ଚେଙ୍ଗି ହବୁ ହାତକିନ ସିଝି ନାହିଁ। ତାପରେ ରଖିଦେ, ରଖିଦେ, ମାଙ୍କଡ଼ ପିଲା, ରଖିଦେ। ଇସ୍, ସେମାନେ ଖାଇବେ ନିଜେ ନିଜେ ଭାତ।
ଢାବି ଦେ ହେଲା।
ଇଏ ତାର 2 ଦିନ ଗଲେ ନିଜେ ରାନ୍ଧିକରି ଖାଇବା। ଇସ୍। ସକାଳୁ ସକାଳୁ ଏମାନେ ଆଇଥିଲେ କାଲି, ଆଜି ସକାଳୁ ସକାଳୁ ବାହାରିଲେ ରାତିରେ ଯାଇକି ରୋଷେଇ କରିଦେବି ବୋଲି। ମୁଁ ଗାଧା ପାଧା କଲାବେଳେ କାଁ ଆଉ ରୋଷେଇ। ବ୍ଲୁଟୁଥ୍ ଧରଲୁ, ଇୟରଫୋନ୍ ଧରଲୁ।
ବ୍ଲୁଟୁଥ ରଖ, ବ୍ଲୁଟୁଥ ରଖ। ଭିଡିଓ ହେଇଛି ହାତରେ। ମିଶା ପଛରେ ପଡିବ।
ଆମ ଘରେ ଆଜି ପାଳ ଭୂତ ବାପା ବନାଉଛନ୍ତି। ପକେଟରେ 10 ଟଙ୍କା ଗୋଟେ ଧରେଇ ଦେଇଥାଅ।
ପକେଟ ପକେଟ।
ହାତରେ ଗୋଟେ ବାଡ଼ି ଉପରକୁ କରିକି ଠିଆ କରିଦିଅ ବାପା।
ଏଇଟା ପାଲଭୂତର ବାହାରିବ।
ସୁନାଙ୍ଗ ରୂପାଙ୍ଗ।
କଣ ବାହାରିଲା?
ପଇସା।
କଣ ଏଟା? କଣ ମାନେ? ଏଠି ଜାଗାଟା।
ଚାରେ ଫୁଟ ଉଠାଉଛି।
ମାଇ ସରିଲାଣି। ଇଆଡ଼େ ସିଙ୍ଗଡ଼ା ବନା ହଉଛି ଆଜି ଆମର।
ପନିର ଟିକେ କହିଥିଲା ଦେଇଛି।
ଆରେ ଆମେ କ'ଣ, ଆମେ ତମକୁ ଆକ୍ଚୁଆଲି କହିବା ପାଇଁ ମଇଦା ପଠେଇଲୁ, ସେଥିପାଇଁ ପଠଉଥିଲୁ ମଇଦା। ମସଲା କରାହେଉଛି ଇଆଡ଼େ, ମଇଦା ପାଇଁ ରେଡ଼ି, ମଇଦା ରେଡ଼ି ହେଇକି ଅଛି। ଡ୍ରେସ୍ ଟିକେ ଭାଙ୍ଗି ଦିଅ ଅଣ୍ଟାରେ। ହଁ, ସେଇଟା ବାନ୍ଧି ଦିଅ ନହେଲେ ସେଠି ଗୋଟେ।
ବାନ୍ଧିଲେ ତୁ କରବ ଦିଶିବ ନାଇଁ ବଡ।
ବଢ଼ିଆ ଦିଶୁଛି। ହାତରେ ଗୋଟେ ବାଡ଼ି ବାନ୍ଧି ଦିଅ ଆର।
ପ୍ୟାଣ୍ଟ କାଇ ଲାଗି ପିନ୍ଧଉଥିଲ ନାଇଁ କଣ? ହଁ, ହବ।
ତୋ ସଙ୍ଗାତ।
ହାଏ ଫ୍ରେଣ୍ଡ, ଦେଖନ୍ତୁ ମ୍ୟାଡ଼ାମ କାଟୁଛନ୍ତି। କ'ଣ ଏଇଟା? ଧାନ, ଧାନ କାଟୁଛନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିଠାରୁ ଆରମ୍ଭ ହୋଇଗଲା ଧାନ କଟା। ଆଉ ମା ଅଲରେଡ଼ି ଅଳ୍ପ ଟିକେ କାଟିଥିଲେ, ଆଉ ମୁଁ ଆସିକି ଅଳ୍ପ ଟିକେ କାଟିଛି। କାଲିକି ହିଁ ସରିବ। ତ ଉପର ଓଳି ଆସିଲୁ ନା, ସେଥିପାଇଁ ଲେଟ୍ ହେଇଗଲାଣି। ତ ଆପଣଙ୍କ ଆଡ଼େ ଧାନ କଟା ହେଲାଣି ନା ନାଇଁ, କମେଣ୍ଟ ଟିକେ ନିହାତି କରିବେ। ତ ଚାଲନ୍ତୁ, ଧାନ କେମିତି କଟାଯାଉଛି ଆପଣମାନଙ୍କୁ ଟିକେ ଦେଖାଉଛି। ଖୋଜି ଖୋଜି କାଟିବାକୁ ପଡ଼ୁଛି, ମାନେ ଶୋଇ ପଡ଼ୁଛି ନା ଧାନ ଗଛ ଯାକ ସବୁ ଅଣେଇ ହେଇକି, ସେଥିପାଇଁ। ଇଭିନିଂରେ ବନାଇଥିଲେ ସମୋସା ୱିଥ୍ ଚଟନି। ତ କେମିତି ଲାଗୁଛି ଆଙ୍କୁ ପଚାରିବ ଫାଷ୍ଟ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଘରେ ଫାଷ୍ଟ ଟାଇମ୍ ପାଇଁ ଆଜି। ଏପଟେ ମା ଖାଇ ବସିଛନ୍ତି।
ଭଲ।
ଭଲ ଲାଗୁଛି, ଭଲ ଲାଗୁଛି। ଇଆଡ଼େ ଇଏ ଖାଇ ବସିଛନ୍ତି। ଆଉ ଭଲ ଲାଗୁଛି ତ କହିଲେ ଦେଖିବା, ସମସ୍ତଙ୍କୁ ପଚାରିବା କେମିତି ଲାଗୁଛି। ବେବି ପଲାଉଛେ, ପଲାଉଛି, ପଲାଉଛି।
ସୋ ଫାଇନାଲି ଆଜି ଝିଅ ପଳାଉଛି, ତାର ଛୁଟି ସରିଗଲା। ପୁଣି ଥରେ ଆସିବ କେବେ? ଜାନୁଆରୀରେ ଛୁଟି ଅଛି ଆଉ ଥରେ?
ଏ ଇଏରେ ଆସିବି ନାହିଁ କାମ।
ଏକ୍ସମାସ ଛୁଟି।
ଆରେ।
ହଁ, ପୂଜା କାମ ଗୋଟେ ଅଛି ଘରେ, ସେଇଟା ପାଇଁ ଆସିବ। ତାପରେ ଆଉ ଛୁଟି ନାହିଁ।
ସେଟା ଆସିବି ପୁଣି ଧାନ କଟା ଛୁଟି।
ହଁ, ଧାନ କଟା ଛୁଟିରେ ପୁଣି ଆଇବ। ଆଜି ଫାଇନାଲି ଚାଲି ଯାଉଛି ବେବି। ବସ୍ରେ ଯିବ ରାଜାରେ, ଟିକେଟ୍ ହେଇଯାଇଛି। ତ ଏ ଘରୁ ହିଁ ଟାଟା ବାଏ ବାଏ କରିଦେବା। ତା ଭାଇ ଯିବେ ଛାଡ଼ିବା ପାଇଁ ବାଟରୁ। ତା ଭାଇ ବି ଅଲରେଡ଼ି ରେଡ଼ି ହେଇଗଲେଣି ଛାଡ଼ିଯିବା ପାଇଁ।
କଣ ବାନ୍ଧ ଦେଲେ ଭଲ ହୁଅନ୍ତା।
ଦୌଡ଼ି ଗୋଟେ ମାଗିଲ ନା।
ବାପାକୁ ମାଗିବି ସାନଟା ଦୌଡ଼ି।
ନୂଆ ଚପଲ ବେବିର।
ଏବେ ନାନବ ପକାବେ ଏବେ ନାଇଁ।
ଚୁଛା ଗୋପେରା ଫୋପେରା ହଉନାହିଁ, ଫାଲତୁ କଥା। ବସିଯା, ଯା ବସିଯା।
ବୋର ଏଜେନ୍ସି ବାପା ଏ ମା।
ମାରିଲା ସେଠୁ ଗୋଟେ ଗାଡ଼ିକୁ।
ନାଇଁ ନାଇଁ, ଦିଅ।
କୁରକୁରି ଧରଛୁ।
କୁରକୁରେ ଧରିଛୁ ଟେଡ଼େ ମେଡ଼େ।
ରଖିଦେଲି।
ହେଲା।
ଯାଅ।
ଆସିଛି ଭାଉଜ।
ହଁ, ଫୋନ୍ କରବ। ହଉ।